ଜେଲରେ ପଶିଲା କରୋନା। ରାଜ୍ୟରେ ପ୍ରଥମ ଥର ଜେଲରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଉରକେଲା ଜେଲରୁ ୬ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଜଣାପଡ଼ିଛି। ସେପଟେ ଦୁଇ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ସ୍ୱାସ୍ଥ୍ୟକର୍ମୀ ରାଉରକେଲା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ହୋଇଥିବା ଜଣାପଡ଼ିଛି। ଆଜି ଚିହ୍ନଟ ନୂଆ ୭୫ ଆକ୍ରାନ୍ତଙ୍କ ଭିତରୁ ସୁନ୍ଦରଗଡ଼ରୁ ୧୮ ପଜିଟିଭ ଚିହ୍ନଟ ହୋଇଛନ୍ତି। ୧୮ ଆକ୍ରାନ୍ତଙ୍କ ଭିତରୁ ୧୫ ଜଣ ପୁରୁଷ, ୩ ଜଣ ମହିଳା ଅଛନ୍ତି।
ଆଜି ଆମର ଏଠି ସ୍ପେଶାଲ ସାନିଟାଇଜ୍ କରାଯାଉଛି ଯେ ରାଉରକେଲା ଆମର ସ୍ୱତନ୍ତ୍ର କାରାଗାରରେ ୬ ଜଣ ଆମର ଡିଟେକ୍ଟ ହେବା ପରେ ରୋଗୀ ତ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ସାନିଟାଇଜ୍ କରିବା ପାଇଁ ଆମର ମହାନଗର ନିଗମର ଆମର ଆୟୁକ୍ତ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଆମର ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ସାନିଟାଇଜ୍ କରାଯାଉଛି।
ଆକ୍ଚୁଆଲି ଆପଣଙ୍କର ସେ ଯେଉଁ ରାଉରକେଲା ଯେଉଁ ଗଣ୍ଡଗୋଳ କେସ୍ରେ, ସେ ନାଲା ରୋଡ଼ କେସ୍ରେ 31 ଜଣ ଆସିଥିଲେ 2 ତାରିଖ ଦିନ। ତାଙ୍କ ଭିତରୁ ଆମେ ସମସ୍ତଙ୍କ ସ୍ୱାବ୍ ପଠାଇଥିଲୁ, ସେଇଥିରୁ 6 ଜଣଙ୍କର ପଜିଟିଭ୍ ବାହାରିଛି, 6 ଜଣ ମାନେ ଆକ୍ରାନ୍ତ ହେଇଛନ୍ତି। ଆଉ ଆଜ୍ଞା।
ତ କ'ଣ ସେମାନେ ବିଚାରାଧୀନ କହିଥିଲେ ନା କ'ଣ?
ହଁ, ବିଚାର ଦିନ ସେ 2 ତାରିଖ ଦିନ ଆସିଛନ୍ତି, 2 ତାରିଖ ଦିନ ଆସିଛନ୍ତି।
ତ ବର୍ତ୍ତମାନ ତାଙ୍କୁ କ'ଣ କରାଯାଉଛି?
ଆକ୍ଚୁଆଲି ସେମାନେ ଆସିବା ବେଳୁ ହିଁ 31 ଜଣ ସହିତ ସେମାନେ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରହୁଥିଲେ। ତ ଏବେ ସେମାନଙ୍କୁ ଜାଣିଲା ପରେ ଇମିଡ଼ିଏଟ୍ ସେମାନଙ୍କୁ ପୁଣି ଆଇସୋଲେଟ୍ କଲୁ, 31ରୁ ପୁଣି ଅଲଗା କରିଦେଲୁ, ସେଇ 6 ଜଣଙ୍କୁ ପୁଣି ଅଲଗା ରଖିଛୁ ଆଉ ସେପାରେଟଲି ସେମାନେ ରହୁଛନ୍ତି, ତ ଅଲଗା ଆସାମୀଠୁ ଦୂରରେ ସେମାନେ ରହୁଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ରାଜ୍ୟରେ ଏ ହେଉଛି ପ୍ରଥମ ଘଟଣା ଯେତେବେଳେ ଜେଲରୁ କଏଦୀଙ୍କର କରୋନା ସଂକ୍ରମିତ କେସ୍ ସାମ୍ନାକୁ ଆସୁଛି। ଅନ୍ୟପଟେ ଦୁଇ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସେଠାକାର କରୋନାରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ କେମିତି ସେମାନଙ୍କୁ କରୋନା ହେଲା, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ କିଛି ସୂଚନା?
ହଁ ସୋନାଲି, ଦେଖନ୍ତୁ, ରାଉରକେଲା ସ୍ୱତନ୍ତ୍ର ଜେଲରେ ୬ ଜଣ ବିଚାରାଧୀନ କଏଦୀ କରୋନା ପଜିଟିଭରେ ଆକ୍ରାନ୍ତ ହେଇଛନ୍ତି, ଯାହା ସୂଚନା ମିଳିଛି। ତାପରେ ଯେତେବେଳେ ଆଜି ସକାଳୁ ରାଉରକେଲା ମହାନଗର ନିଗମ ପକ୍ଷରୁ ରାଉରକେଲା ସ୍ୱତନ୍ତ୍ର ଜେଲ ପରିସର ଏବଂ ବାହାରକୁ ବର୍ତ୍ତମାନ ବିଶୋଧନ କାର୍ଯ୍ୟ ଜାରି ରହିଛି ଏବଂ ଯୋଉ ଜେଲର କର୍ମଚାରୀମାନେ ଅଛନ୍ତି ତାଙ୍କର ବାସଭବନକୁ ମଧ୍ୟ ବିଶୋଧନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଯୋଉ 31 ଜଣଙ୍କର ସ୍ୱାବ ଯାଇଥିଲା ପରୀକ୍ଷା ହେବା ପାଇଁ, ସେଥିମଧ୍ୟରୁ ୬ ଜଣ କରୋନା ପଜିଟିଭରେ ଚିହ୍ନଟ ହେଇଛନ୍ତି ଏବଂ ସେ ୬ ଜଣଙ୍କୁ ସ୍ୱତନ୍ତ୍ର ଭାବରେ ରାଉରକେଲା ଜେଲ ପରିସରରେ ବର୍ତ୍ତମାନ ରଖାଯାଇଛି। ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ସେ ନେଇ ବର୍ତ୍ତମାନ ବିଚାର ବିମର୍ଶ ଜାରି ରହିଛି। କିନ୍ତୁ ଯେମିତି ଏଇ ଯୋଉ ୬ ଜଣ ଆକ୍ରାନ୍ତ ହେଇଛନ୍ତି, ତାପରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉଛି, ତାଙ୍କୁ ଗୋଟେ ସେପାରେଟ ଭାବରେ ତାଙ୍କୁ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ସମସ୍ତ ପ୍ରତିକାର ବ୍ୟବସ୍ଥା କେମିତି ଗ୍ରହଣ କରାଯିବ ସେ ନେଇ ଉଦ୍ୟମ କରୁଛନ୍ତି। ସୋନାଲି,
କିନ୍ତୁ ସବୁଠାରୁ ବଡ଼ କଥା ହେଲା ଅବନୀ, ୟା ଭିତରେ ଜାଣିବାକୁ ଚାହିଁବୁ ଜେଲରେ ଥିବା କଏଦୀଙ୍କୁ କିଭଳି ହେଲା ସଂକ୍ରମଣ ବା ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଏମାନେ ଏଇ ଯୋଉ 31 ଜଣ ନିକଟରେ ସେମାନେ ଜେଲକୁ ଯାଇଥିଲେ ଏକ ଗଣ୍ଡଗୋଳ ଘଟଣାରେ, ତେଣୁ ସେଇ ଯୋଉ 31 ଜଣ ଦୀର୍ଘ ଦିନ ଧରି ନଥିଲେ, ତେଣୁ ଯୋଉ 31 ଜଣଙ୍କ ସ୍ୱାବ ପରୀକ୍ଷା କରାଗଲା ସେଥିମଧ୍ୟରୁ ୬ ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହେଇଛି। ତେଣୁ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ଯେହେତୁ ଯେତେବେଳେ 31 ଜଣ ଯାଇଥିଲେ ତାଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଉଥିଲା, ତେଣୁ ଜେଲର ଯୋଉ ଅନ୍ୟ କଏଦୀ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଏମାନେ ଯଦିଓ ଆସିନାହାନ୍ତି, କିନ୍ତୁ ଅନ୍ୟ ଯୋଉ କଏଦୀ ଅଛନ୍ତି ତାଙ୍କର ମଧ୍ୟ ସ୍ୱାବ ପରୀକ୍ଷା କରାଯିବ ବୋଲିକି ଯାହା ଜେଲ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏମାନେ ପୂର୍ବରୁ କାହା ସଂସ୍ପର୍ଶରେ ଆସିଥିଲେ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ।
କିନ୍ତୁ ଅବନୀ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଦୁଇ ସ୍ୱାସ୍ଥ୍ୟକର୍ମୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେ ସମ୍ପର୍କରେ କିଛି ସୂଚନା?
ହଁ ସୋନାଲି, ଦେଖନ୍ତୁ, ଯାହା ସୂଚନା ମିଳିଛି, ଯୋଉ ସ୍ୱାସ୍ଥ୍ୟକର୍ମୀ କଥା କୁହାଯାଉଛି ସେମାନେ 2 ଜଣ ଡାକ୍ତର ଥିବା ଯାହା ସୂଚନା ମିଳିଛି, ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ ସେ ସୂଚନା ଦିଆଯାଇନି, କିନ୍ତୁ 2 ଜଣ ଡାକ୍ତର କରୋନାରେ ଆକ୍ରାନ୍ତ ହେଇଥିବା ସୂଚନା ମିଳିଛି ଏବଂ ସେମାନେ ହୋମ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ତାଙ୍କର ଯେତେବେଳେ ସ୍ୱାବ ପରୀକ୍ଷା ହେଇଛି ତାପରେ ଜଣାପଡ଼ିଛି ଯେ ତାଙ୍କୁ କରୋନା ପଜିଟିଭ ହେଇଛି।
ଓକେ,
ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନ୍ୟମାନ।
ନିହାତି ଅବନୀ, ଆମେ କହିପାରିବା ଯେତେବେଳେ ରାଜ୍ୟରେ ଜେଲରୁ ପ୍ରଥମ କରି ଏଭଳି ଖବର ଆସୁଛି କରୋନା ସଂକ୍ରମଣର ଖବର, ଅନ୍ୟପଟେ ରାଉରକେଲା ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ଦୁଇ ସ୍ୱାସ୍ଥ୍ୟକର୍ମୀ ମଧ୍ୟ କରୋନା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।